ନମସ୍କାର, ଓଡିଶା ଖବରକୁ ସ୍ୱାଗତ କରୁଛି ଏନର୍ଜି। ପ୍ରଥମେ ହେଡଲାଇନ୍ସ। ମୋଦିଙ୍କୁ ନିମନ୍ତ୍ରଣ କଲେ ନବୀନ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ରାଜଭବନ ବାହାରେ ପ୍ରଦର୍ଶନୀ ପଡ଼ିଆରେ ହେବ ଶପଥ ସମାରୋହ। ଆସିଲା ନବନିର୍ବାଚିତ ବିଧାୟକଙ୍କ ଏଡିଆର୍ ରିପୋର୍ଟ। 2014 ତୁଳନାରେ 2019ରେ ବଢ଼ିଛି ଦାଗୀ ବିଧାୟକଙ୍କ ସଂଖ୍ୟା। 46% ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। ମହାବିଜୟ ପରେ ବାରାଣସୀରେ ମୋଦି। କାଶୀ ବିଶ୍ୱନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ବିଶାଳ ରୋଡ୍ ଶୋ କରି ସମର୍ଥନ ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଦେଲେ ଧନ୍ୟବାଦ। ଏବଂ ବିଳମ୍ବରେ ଓଡ଼ିଶା ପହଞ୍ଚିବ ମୌସୁମୀ। ଆହୁରି ସପ୍ତାହେ ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ 8ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଧାନସଭା ନିର୍ବାଚନରେ ବିଜେଡିର ବଡ଼ ବିଜୟ ହୋଇଛି। ଲଗାତାର ପଞ୍ଚମ ଥର ଲାଗି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ହେବ। ଏଥିପାଇଁ ସଜବାଜ ଚାଲିଛି। ବୁଧବାର ସକାଳ 10:30ରେ ଶପଥ ଗ୍ରହଣ ଉତ୍ସବ ହେବ। ଏହି ଶପଥ ସମାରୋହ ଉତ୍ସବରେ ସମସ୍ତ ରାଜ୍ୟସଭା, ଲୋକସଭା ସାଂସଦ ଓ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାସହ ନବୀନଙ୍କ ପଞ୍ଚମ ପାଳିରେ ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅତିଥି ରୂପେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ସେହିପରି ସମସ୍ତ ପଞ୍ଜୀକୃତ ରାଜନୈତିକ ଦଳର ମୁଖିଆଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏଥିସହ ଶିଳ୍ପପତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ବିଶେଷ କରି ରାଜ୍ୟରେ ଯେଉଁମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛନ୍ତି, ସେହି ଶିଳ୍ପର ମୁଖିଆଙ୍କୁ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରାଯାଇଛି। ପ୍ରାୟ 5000 ଲୋକଙ୍କ ଉପସ୍ଥିତିରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ପଞ୍ଚମ ଥର ପାଇଁ ବିଜେଡି ସରକାର ଶପଥ ସମାରୋହ ଆୟୋଜିତ କରିବ। ଆସନ୍ତା 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ନବୀନ ଖୋଲା ଆକାଶ ତଳେ ପ୍ରଦର୍ଶନୀ ପଡ଼ିଆରେ କରିବେ ଶପଥ ପାଠ। ଏହାକୁ ଦୃଷ୍ଟିରେ ରଖି ପ୍ରଦର୍ଶନୀ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଶପଥ ଗ୍ରହଣ ଉତ୍ସବରେ 5000 ଲୋକ ଯୋଗ ଦେବାର ବ୍ୟବସ୍ଥା ହୋଇଥିବା ବେଳେ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଉତ୍ସବ ସ୍ଥଳରେ ମେଟାଲ ଡିଟେକ୍ଟର ଲଗାଯିବା ସହ ସନ୍ଧାନୀ କୁକୁର ମଧ୍ୟ ନିୟୋଜିତ ହେବେ। ଏହାସହ ପ୍ରଦର୍ଶନୀ ପଡ଼ିଆରେ 25ରୁ 30ଟି ସିସିଟିଭି ଲଗାଯିବ। ପଡ଼ିଆ ମଧ୍ୟକୁ ପ୍ରବେଶ ପାଇଁ 4ଟି ଗେଟ୍ ରଖାଯିବାର ବ୍ୟବସ୍ଥା କରାଯାଇଛି। ଯାନବାହନ ପାର୍କିଂ ପାଇଁ 3ଟି ସ୍ଥାନ ଚୟନ କରାଯାଇଛି। ମଧୁସୂଦନ ନଗର କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆ ପାର୍ଶ୍ୱରେ ପାର୍କିଂ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସରିଛି ବିଧାନସଭା ନିର୍ବାଚନ ଫଳାଫଳ, ଆସିଛି ଏଡିଆର୍ ରିପୋର୍ଟ। 2014 ତୁଳନାରେ 2019ରେ ଅପରାଧ ମାମଲା ଥିବା ନବନିର୍ବାଚିତ ବିଧାୟକଙ୍କ ସଂଖ୍ୟା ବଢ଼ିଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ନବନିର୍ବାଚିତ 146 ବିଧାୟକଙ୍କ ମଧ୍ୟରୁ 46% ଅର୍ଥାତ୍ 67 ଜଣଙ୍କ ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। 2014ରେ 52 ଜଣଙ୍କ ନାଁରେ ଥିଲା ଅପରାଧିକ ମାମଲା। ସେହିଭଳି 2019ରେ 34% ଅର୍ଥାତ୍ 49 ଜଣ ବିଧାୟକଙ୍କ ନାଁରେ ହତ୍ୟା, ଅପହରଣ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅପରାଧିକ ମାମଲା ରହିଛି। 2014ରେ ଏହା 28% ଥିଲା, ଅର୍ଥାତ୍ 41 ଜଣ ବିଧାୟକଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ଥିଲା। ସେହିଭଳି ମୋଟ 146 ବିଧାୟକଙ୍କ ମଧ୍ୟରୁ 95 ଜଣ ବିଧାୟକ କୋଟିପତି ଥିବା ଏଡିଆର୍ ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶା ରାଜନୀତିରେ ପ୍ରଥମ ଥର ଲାଗି ମୁଖ୍ୟ ବିରୋଧୀ ଭୂମିକାରେ ରହିବ ବିଜେପି। ମେଣ୍ଟ ଭାଙ୍ଗିବା ପରେ 2009 ଓ 14ରେ ତୃତୀୟ ସ୍ଥାନକୁ ଖସିଥିଲା ବିଜେପି। କିନ୍ତୁ କଂଗ୍ରେସକୁ ପଛରେ ପକାଇ ବିଜେପି ଏହି ଯୋଗ୍ୟତା ହାସଲ କରିଛି। ମୁଖ୍ୟ ବିରୋଧୀ ଦଳ ଆସନରେ ବସିବେ ଦଳର 23 ଜଣ ବିଧାୟକ। ତେବେ ବିରୋଧୀ ଦଳ ନେତା କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବା ପରେ ବିଜେପି ବିଧାୟକ ଦଳ ବୈଠକ ବସି ବିରୋଧୀ ଦଳ ନେତା ଚୟନ କରାଯିବ ବୋଲି ଦଳୀୟ ମହଲରୁ ସୂଚନା ମିଳିଛି। ତେବେ ଏହି ଆସନ ପାଇଁ ସମ୍ବଲପୁରରୁ ଚାରିଥର ଜିତିଥିବା ଜୟନାରାୟଣ ମିଶ୍ରଙ୍କ ନାଁ ସବୁଠାରୁ ଆଗରେ ଥିବା କୁହାଯାଇଛି। ଜୟନାରାୟଣ ମିଶ୍ର ଚତୁର୍ଥ ଥର ପାଇଁ ବିଜେପି ଟିକଟରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ଜୟନାରାୟଣ ଏଥର ବିରୋଧୀ ଦଳ ନେତା ପାଇଁ ପ୍ରମୁଖ ଦାବିଦାର। ବିଜେପୁର ଉପନିର୍ବାଚନ ବେଳେ ହିଂସାକାଣ୍ଡ ଓ ହତ୍ୟା ଅଭିଯୋଗରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ଅସୁସ୍ଥତା ସତ୍ତ୍ୱେ ରାଜନୈତିକ ଯୁଦ୍ଧରେ ବିଜେଡିକୁ ମାତ୍ ଦେଇ ସେ ସମ୍ବଲପୁରରେ ପଦ୍ମ ଫୁଟାଇଛନ୍ତି। ସେପଟେ ଜୟନାରାୟଣଙ୍କ ପରେ ପୂର୍ବତନ ମନ୍ତ୍ରୀ ତଥା ଏଥର ଭବାନୀପାଟଣାରୁ ଜିତିଥିବା ପ୍ରଦୀପ୍ତ ନାୟକ ଓ ଧାମନଗରରୁ ଜିତିଥିବା ଦଳର ଉପସଭାପତି ବିଷ୍ଣୁ ସେଠୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ବିପୁଳ ବିଜୟ ପରେ ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ ମୋଦି। ଉତ୍ତରପ୍ରଦେଶ ବାରାଣସୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ମୋଦି। ନିର୍ବାଚିତ ହେବା ପରେ ରବିବାର ସେ ଗୁଜୁରାଟ ଯାଇ ନିଜ ମା ହୀରାବେନଙ୍କ ଆଶୀର୍ବାଦ ନେଇଥିଲେ। ପରେ ଗଙ୍ଗାଙ୍କ ଦର୍ଶନ ପାଇଁ ବାରାଣସୀରେ ପହଞ୍ଚିଛନ୍ତି ମୋଦି। ଏଥିପାଇଁ ସମଗ୍ର ବାରାଣସୀରେ ଦେଖିବାକୁ ମିଳିଛି ମୋଦି ଲହର। ଅଞ୍ଚଳବାସୀ ବହୁ ଉତ୍କଣ୍ଠା ଓ ଆଗ୍ରହର ସହ ସ୍ୱାଗତ କରିଛନ୍ତି ଦେଶର ନୂଆ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଥମେ ମୋଦି ବାରାଣସୀ ଲାଲ ବାହାଦୁର ଶାସ୍ତ୍ରୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କ ସହ ଅଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହ ଏବଂ ଯୋଗୀ ଆଦିତ୍ୟନାଥ। କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଲାଲପୁର ସ୍ଥିତ ପଣ୍ଡିତ ଦୀନଦୟାଲ ହସ୍ତକଳା ସଂକୁଳରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ସେପଟେ ସୁରତ ଅଗ୍ନିକାଣ୍ଡ ଘଟଣାର ଫୁଟିଛି ରହସ୍ୟ।
ତକ୍ଷଶିଳା କୋଠାରେ ନିଆଁ ଲାଗିବାର ଅନେକ ଦାୟିତ୍ୱହୀନ କାର୍ଯ୍ୟ ସାମ୍ନାକୁ ଆସିଛି। କୋଚିଂ ସେଣ୍ଟରରେ ଚେୟାର ବଦଳରେ ଟାୟାର ବ୍ୟବହାର କରାଯିବା ସହ କ୍ଲାସରୁମ୍ ଭିତରେ ଫ୍ଲେକ୍ସ ମଧ୍ୟ ଥିଲା। ଫଳରେ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ 22 ଜଣଙ୍କ ମୃତ୍ୟୁ ହୋଇଛି। ରବିବାର ଏହି ଘଟଣାରେ ମୁଖ୍ୟ ସଚିବ ଯାଞ୍ଚ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତ ଅନୁସାରେ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି। ଏପରିକି ଅଗ୍ନିଶମ ବିଭାଗ ମଧ୍ୟ ଡେରିରେ ପହଞ୍ଚିଥିବା ପ୍ରଶାସନ ସ୍ୱୀକାର କରିଛି। ଘଟଣାରେ ରାଷ୍ଟ୍ରୀୟ ମାନବାଧିକାର ଆୟୋଗ ଗୁଜୁରାଟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଦୁଇ ଜଣ ବିଲ୍ଡର ଜିଗ୍ନେଶ ପାଗଦାଡ଼ ଓ ହର୍ଷୁଲ ବେକେରିଆଙ୍କୁ ଗିରଫ କରିଛି। ଜିଗ୍ନେଶ ତକ୍ଷଶିଳା ଆର୍କେଡର ମୁଖ୍ୟ ବିଲ୍ଡର ଓ ହର୍ଷୁଲ ତାଙ୍କ ପାର୍ଟନର। ତେବେ ଅନ୍ୟ ପାର୍ଟନରଙ୍କ ସମ୍ପର୍କରେ ଯାଞ୍ଚ କରୁଛି ପୋଲିସ। ସେପଟେ ସୁରଟ ଅଗ୍ନିକାଣ୍ଡ ଘଟଣା ପରେ ଚେତିଲେ ରାଜ୍ୟ ସରକାର। ଯାଞ୍ଚ ହେବ ଟ୍ୱିନ୍ ସିଟିରେ ଥିବା ବିଭିନ୍ନ କୋଚିଂ ସେଣ୍ଟର। ଏଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଟ୍ୱିନ୍ ସିଟିର ବିଭିନ୍ନ କୋଚିଂ ସେଣ୍ଟରରେ ଯାଞ୍ଚ କରିବା ପାଇଁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୋଚିଂ ସେଣ୍ଟରଗୁଡ଼ିକରେ ଅଗ୍ନି ନିରାପତ୍ତା ନେଇ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଅନୁଧ୍ୟାନ କରାଯିବ। ଏଥିସହ ଅଗ୍ନିଶମ ବିଭାଗର 22ଟି ଟିମ୍କୁ ନିୟୋଜିତ କରାଯାଇଛି। ପ୍ରତି ଟିମ୍ରେ 55 ଜଣ ଲେଖାଏଁ ସଦସ୍ୟ ରହିବେ। ଯାଞ୍ଚ ବେଳେ ଯେଉଁ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ନେଇ କୌଣସି ବ୍ୟବସ୍ଥା ନଥିବ, ପ୍ରଥମେ ସେମାନଙ୍କୁ ନୋଟିସ୍ କରାଯିବ। ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ବିଭାଗର ଡିଜି ବିଜୟ ଶର୍ମା କହିଛନ୍ତି। ରବର୍ଟ ଭଦ୍ରା ଓ ତାଙ୍କ ବନ୍ଧୁ ମନୋଜ ଅରୋଡ଼ାଙ୍କୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଇଡିର ଯାଚିକାକୁ ନେଇ ଏହି ନୋଟିସ୍ ଜାରି ହୋଇଛି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 17 ତାରିଖରେ ହେବାକୁ ଯାଉଛି। ପୂର୍ବରୁ ନିମ୍ନ ଅଦାଲତ ରବର୍ଟ ଓ ତାଙ୍କ ବନ୍ଧୁ ମନୋଜଙ୍କୁ ଅପ୍ରିଲ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେବାକୁ ଅନୁମତି ଦେଇଥିଲେ। ହେଲେ ଇଡି ଯାଚିକାକୁ ଦାୟର କରି ଏହାକୁ ବିରୋଧ କରିଥିଲା। ପରେ ପରେ ଜଷ୍ଟିସ୍ ଚନ୍ଦ୍ରଶେଖରଙ୍କ ସମ୍ମୁଖରେ ଇଡିର ଯାଚିକା ଉପରେ ଶୁଣାଣି କରାଗଲା। ଇଡି ପକ୍ଷରୁ ଯାଚିକା ଦାୟର କରି ଡିପି ସିଂ କହିଛନ୍ତି ଯେ ଭଦ୍ରାଙ୍କୁ ଅନ୍ତରୀଣ ଜାମିନ ଦିଆଗଲେ ମନି ଲଣ୍ଡରିଂ ମାମଲାରେ ଯାଞ୍ଚ ପ୍ରକ୍ରିୟା ପ୍ରଭାବିତ ହେବ। ଭଦ୍ରା ଏଥିରେ ସହଯୋଗ ନ କରିବେ, ତାହେଲେ ଯାଞ୍ଚ ପ୍ରକ୍ରିୟା ନିଷ୍ପ୍ରଭାବୀ ହେବ। ଏଥିଲାଗି ଭଦ୍ରାଙ୍କ ଅଗ୍ରିମ ଜାମିନ ରଦ୍ଦ କରାଯାଇଛି। ଇଡି ଅଭିଯୋଗ ଆଣିଛି ଯେ ଭଦ୍ରାଙ୍କ ଲାଗି ଲଣ୍ଡନରେ 19 ଲକ୍ଷ ପାଉଣ୍ଡର ସମ୍ପତ୍ତି କିଣାଯାଇଛି। ହେଲେ ସେ ନିଜର ଆୟକର ରିଟର୍ଣ୍ଣ ସମୟରେ ଏହାର ଖୁଲାସା କରିନଥିଲେ। ବିଶ୍ୱ ବ୍ୟାଙ୍କର ଚାରିଜଣିଆ ଟିମ୍ର ଫନି କ୍ଷତିଗ୍ରସ୍ତ ଅଞ୍ଚଳ ପରିଧ୍ୟାନ। ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ବାଲିଅନ୍ତା ଅଞ୍ଚଳ ପରିଦର୍ଶନ କରିଛନ୍ତି ଏହି ଟିମ୍। ଚାରିଜଣିଆ ପ୍ରତିନିଧି ଦଳ ଦୁଇଟି ଭାଗରେ ବିଭକ୍ତ ହୋଇ ଖୋର୍ଦ୍ଧା ଜିଲ୍ଲାର ସରକାରୀ ଅଧିକାରୀଙ୍କ ସହ ଫନି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଶ୍ୱ ବ୍ୟାଙ୍କ ଜଣିକିଆ ପ୍ରତିନିଧି ଦଳ ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ, ଏରକଣ୍ଟା, ସରକଣା, ପ୍ରତାପ ରୁଦ୍ରପୁର, ଜୟଦେବର ମୁଗ ଚାଷୀ, ଧାନ ଚାଷୀ, ପରିବା ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ଫନିରେ ଘଟିଥିବା କ୍ଷୟକ୍ଷତିର ଟିକିନିଖି ବୁଲି ଦେଖିଛନ୍ତି। ତେବେ ବାତ୍ୟାରେ ପ୍ରାୟ 95% ଭାଗ ଫସଲ ହାନି ହୋଇଥିବା ଚାଷୀମାନେ ପ୍ରତିନିଧି ଦଳଙ୍କୁ କହିଥିଲେ। ଅନ୍ୟ ତିନିଜଣିଆ ପ୍ରତିନିଧି ଦଳ ବାଲିଅନ୍ତା ଓ ବାଲିପାଟଣାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ବାଲିପାଟଣା ବ୍ଲକ ଆୟତଳ ଗାଁର ଛେଳି ମେଣ୍ଢା ଚାଷୀ, ଛେଳି ଚାଷୀ, ଗାଈ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ସରକାରଙ୍କ ପକ୍ଷରୁ କ'ଣ ସବୁ ସାହାଯ୍ୟ ସହଯୋଗ କରାଯାଇଛି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ସମସ୍ତ କ୍ଷତିଗ୍ରସ୍ତ ସୂଚନା ସରକାରଙ୍କୁ ଜଣାଇ ଦିଆଯିବା ସହ ଆବଶ୍ୟକୀୟ ସହଯୋଗ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଚଳନ୍ତା ଟ୍ରେନ୍ରେ ଲାଗିଲା ନିଆଁ, ଭୟରେ ତଳକୁ ଡେଇଁଲେ ଯାତ୍ରୀ। ମୁମ୍ବାଇ ହାୱଡ଼ା ଲୋକମାନ୍ୟ ତିଲକ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଝାଡ଼ଖଣ୍ଡର ଲୋଟପାହାଡ଼ା ଚକ୍ରଧରପୁର ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ର S11 bogie ତଳୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ଚେନ୍ ଟାଣି ଯାତ୍ରୀମାନେ ଟ୍ରେନ୍କୁ ଅଟକାଇଥିଲେ। ପରେ ଚକର ବ୍ରେକ୍ ସିଷ୍ଟମରେ ନିଆଁ ଲାଗି ସାମାନ୍ୟ ଧୂଆଁ ବାହାରୁଥିବା ଜଣାପଡ଼ିଥିଲା। ଫଳରେ ଲୋଟାପାହାଡ଼ା ଚକ୍ରଧରପୁର ମଧ୍ୟରେ 45 ମିନିଟ୍ ପାଇଁ ଟ୍ରେନ୍ ଅଟକି ରହିଥିଲା। ଏହି ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଚଳନ୍ତା ଟ୍ରେନ୍ରେ କିଭଳି ନିଆଁ ଲାଗିଲା, ସେ ନେଇ ତଦନ୍ତ ଜାରି ରହିଛି। ପ୍ଲାଷ୍ଟିକ୍ ଆବର୍ଜନାକୁ ନେଇ ଗ୍ରୀନ୍ ଟ୍ରିବ୍ୟୁନାଲ କ୍ଷୁବ୍ଧ। ଏନେଇ ଓଡ଼ିଶା ସମେତ 25ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଛନ୍ତି। ପ୍ଲାଷ୍ଟିକ୍ ଆବର୍ଜନା ହଟାଇବା ନେଇ ରାଜ୍ୟମାନେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ କେନ୍ଦ୍ର ପ୍ରଦୂଷଣ ବୋର୍ଡକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। 30 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିଲା। ତେବେ ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ସିକିମ୍ ଓ ପଶ୍ଚିମବଙ୍ଗକୁ ବାଦ ଦେଲେ ଆଉ କୌଣସି ରାଜ୍ୟ ରିପୋର୍ଟ ଦାଖଲ କରିନାହାନ୍ତି। ଏଥିରେ କ୍ଷୁବ୍ଧ ହୋଇ ଓଡ଼ିଶା ସମେତ 25ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ଆଦେଶ ଅବମାନନା କରିଥିବା ଅଭିଯୋଗରେ ସମସ୍ତ ରାଜ୍ୟକୁ 1 କୋଟି ଟଙ୍କା ଲେଖାଏଁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ କିମ୍ବା ଦାୟିତ୍ୱରେ ଅବହେଳା କରିଥିବା ବିଭାଗୀୟ ଅଧିକାରୀଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅତିରିକ୍ତ ନିର୍ଦ୍ଦେଶକ ଏସ୍ କେ ନିଗମ ସୂଚନା ଦେଇଛନ୍ତି। ଆଇଆଇଟିରେ ନାମ ଲେଖିବା ପାଇଁ ସୋମବାର ଜେଇଇର ଆଡଭାନ୍ସ ପରୀକ୍ଷା ହୋଇଛି। ଏଥିରେ ମୋଟ 1,76,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ ଓଡ଼ିଶାରୁ 3261 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଦୁଇଟି ସିଟିଂରେ ପରୀକ୍ଷା ହୋଇଛି। ଆସନ୍ତା ଜୁନ୍ 14ରେ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇବ। ଅନଲାଇନ୍ ପୋର୍ଟାଲରେ ର୍ୟାଙ୍କ କାର୍ଡ଼ ପ୍ରକାଶ ପାଇବ। କୌଣସି ପରୀକ୍ଷାର୍ଥୀଙ୍କୁ ବ୍ୟକ୍ତିଗତ ଭାବେ ର୍ୟାଙ୍କ କାର୍ଡ଼ ପଠାଯିବ ନାହିଁ। ସୂଚନାଯୋଗ୍ୟ ଯେ ଜେଇଇ ଆଡଭାନ୍ସରେ ନାମ ଲେଖା ଲାଗି ମେ 3ରୁ 9 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିଥିଲେ। ତାତିରୁ ନାହିଁ ବିସ୍ତାର। ସେପଟେ ବିଳମ୍ବରେ ପହଞ୍ଚିପାରେ ଓଡ଼ିଶାରେ ମୌସୁମୀ। ଏପର୍ଯ୍ୟନ୍ତ କେରଳରେ ପ୍ରାକ୍ ମୌସୁମୀ ବର୍ଷା ହୋଇନାହିଁ। ତେଣୁ ରଜ ଭିତରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବାର ସମ୍ଭାବନା କ୍ଷୀଣ ହୋଇଛି। ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିଲା ବେଳକୁ ଜୁନ୍ ତୃତୀୟ ସପ୍ତାହ ହୋଇପାରେ। ତେଣୁ ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ କମିବାର ଆଶା ନାହିଁ। ଜୁନ୍ ପ୍ରଥମ ସପ୍ତାହରେ ବି ପ୍ରବଳ ତାତି ଅନୁଭୂତ ହେବ। ଏନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆସନ୍ତା 28ରୁ 30 ମଧ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇପାରେ। କିନ୍ତୁ ଏବେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷାର ସୂଚନା ନାହିଁ ବୋଲି ପାଣିପାଗ ବିଭାଗ କହିଛି। ଏପରିକି 2 ତାରିଖ ମଧ୍ୟରେ କେରଳରେ ପ୍ରାକ୍ ମୌସୁମୀ ବର୍ଷାର ସମ୍ଭାବନା କମ୍। ମୌସୁମୀ ଭାରତର ସ୍ଥଳଭାଗକୁ କେବେ ଛୁଇଁବ ତାହା ଜଣାପଡ଼ୁନାହିଁ। ସେପଟେ ବର୍ଷା ନଥିବା ଯୋଗୁଁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଚାରିଆଡ଼େ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଜୁନ୍ 2 ଓ 3 ତାରିଖରେ ତାପମାତ୍ରା ପୁଣି 40 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆରମ୍ଭ ହୋଇଛି ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ ଉଦ୍ଧାର କାର୍ଯ୍ୟ। ଏଥିପାଇଁ ନେପାଳ ଅଭିମୁଖେ ତିନିଜଣିଆ ଟିମ୍ ଯାତ୍ରା କରିଛନ୍ତି। ଏହି ତିନିଜଣିଆ ଟିମ୍ରେ ଅଛନ୍ତି ପର୍ବତାରୋହୀ ଗଣେଶ ଜେନା, କଳ୍ପନାଙ୍କ ଭାଇ ପ୍ରଦୀପ କୁମାର ଦାସ ଓ ଅନ୍ୟ ଜଣେ ସହଯୋଗୀ ରଣଜିତ କର୍ମୀ। ଏଥିସହ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ସେର୍ପାଙ୍କ ଏକ ଟିମ୍ ମଧ୍ୟ ବେସ୍ କ୍ୟାମ୍ପ ଅଭିମୁଖେ ଯାତ୍ରା କରିଛନ୍ତି। ପାର୍ଥିବ ଶରୀର ଆଣିବାକୁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ତେବେ କଳ୍ପନାଙ୍କ ପାର୍ଥିବ ଶରୀର କେବେ ଓଡ଼ିଶାରେ ପହଞ୍ଚିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ବୁଧବାର ହିମାଳୟରେ ଦୁଃସାହସିକ ଅଭିଯାନ ବେଳେ ଅମ୍ଳଜାନ ଅଭାବରୁ କଳ୍ପନାଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ବୟସ ହୋଇଥିଲା। ଢେଙ୍କାନାଳରେ ଜନ୍ମିତ କଳ୍ପନା ଦାସ 2008 ମେ 31ରେ ମାଉଣ୍ଟ ଏଭରେଷ୍ଟ ସଫଳତାର ସହ ଆରୋହଣ କରି ରେକର୍ଡ କରିଥିଲେ। ଫିଲ୍ମ ଅଭିନେତା ଅଜୟ ଦେବଗନଙ୍କ ପିତା ତଥା ଷ୍ଟଣ୍ଟ ମାଷ୍ଟର ବୀରୁ ଦେବଗନଙ୍କ ଦେହାନ୍ତ। ବୀରୁ ଦେବଗନ ଜଣେ ସୁପ୍ରସିଦ୍ଧ ଷ୍ଟଣ୍ଟ ମାଷ୍ଟର ଥିଲେ। ସେ ଅନେକ ସୁପରହିଟ୍ ସିନେମାର ଷ୍ଟଣ୍ଟ କୋରିଓଗ୍ରାଫ କରିଥିଲେ। ଇନକାର, ମିଷ୍ଟର ନଟବରଲାଲ, କ୍ରାନ୍ତି, ହିମ୍ମତବାଲା, ସେହେନଶାହ, ତ୍ରିଦେବ, ଫୁଲ ଔର କାଣ୍ଟେ ଆଦି ଫିଲ୍ମରେ ଆକ୍ସନରେ ନିର୍ଦ୍ଦେଶନା ଦେଇଥିଲେ। ଏଥିଲାଗି ସେ ବହୁ ପୁରସ୍କାର ଓ ସମ୍ବର୍ଦ୍ଧିତ ହୋଇଛନ୍ତି। ବୀରୁ ଦେବଗନଙ୍କ ଦେହାନ୍ତ ନେଇ ପୁରା ପରିବାର ତଥା ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। 1957 ମସିହାରେ ବୀରୁଙ୍କୁ ଯେତେବେଳେ 14 ବର୍ଷ ହେଉଥିଲା, ସେତେବେଳେ ସେ ବଲିଉଡରେ ପ୍ରବେଶ କରିବା ଲାଗି ଘର ଛାଡ଼ି ମୁମ୍ବାଇ ଚାଲିଯାଇଥିଲେ। ବିନା ଟିକେଟରେ ସେ ଅମୃତସରରୁ ମୁମ୍ବାଇ ଟ୍ରେନ୍ରେ ଯାତ୍ରା କରିଥିଲେ। ହେଲେ ବିନା ଟିକେଟରେ ଯାଉଥିବାରୁ ସେ ଏକ ସପ୍ତାହ ଜେଲରେ ରହିଥିଲେ। କେବଳ ଏତିକି ନୁହେଁ, ବୀରୁ ଦେବଗନ ନିଜ ପୁଅ ଅଜୟ ଦେବଗନଙ୍କୁ ଅଭିନେତା କରିବା ଲାଗି ବହୁ ପରିଶ୍ରମ କରିଥିଲେ। ଏବେ ଅଜୟ ଫିଲ୍ମ ନିର୍ମାଣ କରିବା ଦିଗରେ ବହୁ ସଫଳତା ପାଇଛନ୍ତି। ବର୍ତ୍ତମାନ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମୋଦିଙ୍କୁ ନିମନ୍ତ୍ରଣ କଲେ ନବୀନ। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ରାଜଭବନ ବାହାରେ ପ୍ରଦର୍ଶନୀ ପଡ଼ିଆରେ ହେବ ଶପଥ ସମାରୋହ। ଆସିଲା ନବନିର୍ବାଚିତ ବିଧାୟକଙ୍କ ଏଡିଆର୍ ରିପୋର୍ଟ। 2014 ତୁଳନାରେ 2019ରେ ବଢ଼ିଛି ଦାଗୀ ବିଧାୟକଙ୍କ ସଂଖ୍ୟା। 46% ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। ମହାବିଜୟ ପରେ ବାରାଣସୀରେ ମୋଦି। କାଶୀ ବିଶ୍ୱନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ବିଶାଳ ରୋଡ୍ ଶୋ କରି ସମର୍ଥନ ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଦେଲେ ଧନ୍ୟବାଦ। ଏବଂ ବିଳମ୍ବରେ ଓଡ଼ିଶା ପହଞ୍ଚିବ ମୌସୁମୀ। ଆହୁରି ସପ୍ତାହେ ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ 8ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବର୍ତ୍ତମାନ ପାଇଁ ଓଡ଼ିଶା ଖବର ଏତିକି। ନମସ୍କାର।